କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀ ସ୍ଥିତ କରନେସନ ପଡ଼ିଆଠାରେ ସଭାପତି ପ୍ରସନ୍ନ ବିଷୋୟୀ, ଅଭୟ ସୁନ୍ଦର ବନମାଳୀ ଦିଗାଲଙ୍କ ନେତୃତ୍ୱରେ ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି କରିବା ନିମନ୍ତେ ଶାନ୍ତି ଓ ସଦଭାବନା ସମାଜ କନ୍ଧମାଳ ପକ୍ଷରୁ ବିରାଟ ରାଲି ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଶାନ୍ତିପୂର୍ଣ୍ଣ ଭାବରେ ଏକ ରାଲି ଶୋଭାଯାତ୍ରା ମାଦିକୁଦ ଛକରୁ ବାହାରି କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଶାନ୍ତି ସଦଭାବନା ସମାଜ ପକ୍ଷରୁ ଜିଲ୍ଲାର ସଂଖ୍ୟାଲଘୁ ସମ୍ପ୍ରଦାୟର ସମସ୍ୟାଗୁଡ଼ିକର ସମାଧାନ କରିବା ପାଇଁ କର୍ମକର୍ତ୍ତାମାନେ ଯାଇ 8 ଦଫା ସମ୍ମିଳନୀ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଦିଆଯାଇଥିବା ଦାବିପତ୍ରରେ ପ୍ରପୀଡ଼ିତମାନଙ୍କୁ ନ୍ୟାୟ ଓ ଥଇଥାନ ନିଶ୍ଚିତକରଣ ନିମନ୍ତେ ବନ୍ଦ କରାଯାଇଥିବା 315ଟି କେସ୍ଗୁଡ଼ିକୁ ସୁପ୍ରିମକୋର୍ଟର ରାୟ ଅନୁସାରେ ପୁନର୍ବାର କରାଯାଉ। ପାର୍ବତୀୟ ଅଞ୍ଚଳରେ ବାସ କରୁଥିବା ଦଳିତ ଓ ସଂଖ୍ୟାଲଘୁମାନଙ୍କୁ ଲିଜ୍ ଜମି ଦିଆଯିବାର ବ୍ୟବସ୍ଥା କରାଯାଉ। ଓଡ଼ିଶା ରାଜ୍ୟ ସଂଖ୍ୟାଲଘୁ ଆୟୋଗ ଏବଂ ସଂଖ୍ୟାଲଘୁଙ୍କ ବିଚାର ପାଇଁ ଆର୍ଥିକ ନିଗମ ସ୍ଥାପନ କରାଯାଉ। କେନ୍ଦ୍ର ସରକାର ଏଥିପାଇଁ ଦୃଢ଼ ପଦକ୍ଷେପ ନିଅନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ଏହି ବିଷୟରେ ନିର୍ଦ୍ଦେଶ ଦିଅନ୍ତୁ। କନ୍ଧମାଳର 25%ରୁ ଉର୍ଦ୍ଧ୍ୱ ସଂଖ୍ୟାଲଘୁ ସମ୍ପ୍ରଦାୟ ଥିବା ବ୍ଲକଗୁଡ଼ିକୁ ଯଥା ତୁମୁଡ଼ିବନ୍ଧ, ବାଲିଗୁଡ଼ା, ନୂଆଗାଁକୁ ସଂଖ୍ୟାଲଘୁ ବ୍ଲକରେ ମାନ୍ୟତା ଦିଆଯାଉ। ଆଦିବାସୀ ଖ୍ରୀଷ୍ଟିଆନମାନଙ୍କ ପ୍ରତି ରହିଥିବା ସଂରକ୍ଷଣ ବ୍ୟବସ୍ଥାକୁ ଅବ୍ୟବହିତ କରାଯାଉ। ପ୍ରଧାନମନ୍ତ୍ରୀଙ୍କ 15 ସୂତ୍ରୀ କାର୍ଯ୍ୟକ୍ରମ ଓ ଏମ୍ଏସ୍ଡିପି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଉ। ଧାର୍ମିକ ଅହିଂସ୍ରତା ଓ ଆପେକ୍ଷକୁ ଦୃଢ଼ ନିନ୍ଦା କରି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ ରହିଛି। ଏହି ଦାବିଗୁଡ଼ିକ ପୂରଣ ପାଇଁ ସରକାରଙ୍କ ନିକଟରେ ନ୍ୟାୟ ଶାନ୍ତି ସଦଭାବନା ସମାଜ ପକ୍ଷରୁ ନିବେଦନ କରାଯାଇଛି। ତାପରେ ସ୍ଥାନୀୟ କରନେସନ ପଡ଼ିଆଠାରେ ଏକ ସର୍ବସାଧାରଣ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଅଶୋକ କୁମାର ପାଣ୍ଡେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ପ୍ରଫେସର ଲକ୍ଷ୍ମଣ ୟାଦବ, ଅଭିରାମ ମଲ୍ଲିକ, ଅମିୟ ପାଣ୍ଡେ, ପୂର୍ବତନ ବିଧାୟକ ଫୁଲବାଣୀ ବିଧାୟକ ଦୁଗୁନି କଅଁର, ବିଶ୍ୱପୁଅ ଦିଲ୍ଲୀପ ବଳ, ସଂଗ୍ରାମ ମଲ୍ଲିକ, ଅନିଲ ମଲ୍ଲିକ, ଲୁଧିଆ ଦିଗାଲ ଓ ଜାଗ୍ରତ କନ୍ଧମାଳର ପ୍ରତିଷ୍ଠାତା ତଥା ବରିଷ୍ଠ ଆଇନଜୀବୀ ସତ୍ୟନାରାୟଣ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। ଆଇନଜୀବୀ ଶ୍ରୀ ବେହେରା ଜାତି ଧର୍ମ ନିର୍ବିଶେଷରେ ସମସ୍ତ ମନୁଷ୍ୟ ସମାଜରେ ଏକ ଅଟନ୍ତି। ସେହି ଦୃଷ୍ଟିରୁ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହ ଭାଇଚାରା ଭାବ ମନରେ ସୃଷ୍ଟି କରି ବଞ୍ଚିବା ଆବଶ୍ୟକ ବୋଲି ବକ୍ତବ୍ୟ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମର କନ୍ଧମାଳ ଜିଲ୍ଲାର ସହସ୍ରାଧିକ ପୁରୁଷ ଓ ସଂଖ୍ୟାଲଘୁ ସମ୍ପ୍ରଦାୟ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ।
ପାଇଥିବା ଯୋଗୁଁ ହିଁ ଆଜି ଆମେ ଏ ସମାବେଶ କରିଛୁ। ଯଦି ନ୍ୟାୟ ପାଇଥାନ୍ତୁ, ଆଜି ଆମେ ଏଠାରେ ଆସିନଥାନ୍ତୁ। ଯେଉଁ ପ୍ରକାର ଆମମାନେ ଆଜି ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରିକିରି ଆମମାନଙ୍କର ଦାବି ଗୁଡ଼ାକ, ଯେଉଁମାନେ ଘର ଭଙ୍ଗା ଯାଇଛି ବା ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ, ଆପଣମାନେ ଜାଣିଛନ୍ତି କି ନାଇଁ ମୁଁ ଜାଣିନି, 25,000 ଖଣ୍ଡେ ପରିବାର ବର୍ତ୍ତମାନ ମଧ୍ୟ ଆମ ଜିଲ୍ଲାରେ ନାହାନ୍ତି। ସେମାନେ ଯାଇକି ବାହାରେ ଭୁବନେଶ୍ୱରରେ, କେରଳରେ, ତାମିଲନାଡ଼ୁରେ ଅଛନ୍ତି। ସେମାନେ ଫେରି ପାରିନାହାନ୍ତି। ଯେଉଁଦିନ ସେମାନେ ଆସିକି ଆମ ଜିଲ୍ଲାରେ ପହଞ୍ଚିବେ, ଆମେ ଆମର ପହଞ୍ଚିଲୁ ବୋଲି ଡିକ୍ଲେୟାର କରିବେ ଆମମାନଙ୍କ ମଧ୍ୟରେ ବା ଧର୍ମାଧ୍ୟକ୍ଷମାନଙ୍କ ସମ୍ମୁଖରେ, ଆମେ ଜାଣିବୁ ଯେ ଆମମାନେ ନ୍ୟାୟ ପାଇଛୁ।
ସାର୍, କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁ କ୍ଷତିପୂରଣ ବାବଦରେ ଯେଉଁ ପ୍ରଶ୍ନ ଉଠୁଛି, ୟା ଉପରେ ଆପଣ କ'ଣ ସନ୍ତୁଷ୍ଟ ଅଛନ୍ତି କି?
ସେଥିପାଇଁ ବିଗତ ଦିନମାନଙ୍କରେ ବି ଆମର ଲଢ଼େଇ ଥିଲା ବା ଆମମାନେ ସରକାରଙ୍କ ପାଖରେ ଆମେ ଆମ ଖବର ପହଞ୍ଚାଉଥିଲୁ ବା ମେମୋରାଣ୍ଡମ୍ ଦେଉଥିଲୁ ଯେ ଆମମାନଙ୍କ ନିମନ୍ତେ ଗୋଟେ ମାଇନରିଟି ଫାଇନାନ୍ସ କମିଶନ ଗୋଟେ କରାଯାଉ କିମ୍ବା ମାଇନରିଟି କମିଶନ ଗୋଟେ, ଫାଇନାନ୍ସିଆଲ କର୍ପୋରେସନ୍ ଓ ମାଇନରିଟି କମିଶନ, ଏ ଦୁଇଟା ଜିନିଷ କରାଯାଉ। ଯଦି ମାଇନରିଟି କମିଶନ ଓ ମାଇନରିଟି ଫାଇନାନ୍ସିଆଲ କର୍ପୋରେସନ୍ ହେଇଯାଇଥାନ୍ତା, ତାହେଲେ ଏସବୁ ଯାକ ବିଷୟ ଗୁଡ଼ାକ ଅଟୋମେଟିକାଲି ସମାଧାନ ହେଇପାରିଥାନ୍ତା।
ତେବେ ଆପଣ କ'ଣ କହିବେ, ବର୍ତ୍ତମାନ କନ୍ଧମାଳରେ ଶାନ୍ତି ଫେରି ଆସିଛି କି?
ନିଶ୍ଚିତ ଭାବରେ କନ୍ଧମାଳରେ ମୁଁ ଯଦି କହିବାକୁ ଗଲେ ଶାନ୍ତି ଅଛି, ଆମେ ଶାନ୍ତିରେ ଅଛୁ। କିନ୍ତୁ ଆମର ଚିନ୍ତା ସେଇମାନଙ୍କ ପାଇଁ ଯେଉଁମାନେ ବର୍ତ୍ତମାନ ବାହାରେ ଅଛନ୍ତି। ସେମାନେ ଶାନ୍ତିରେ ନାହାନ୍ତି, କାରଣ ସେମାନେ ନିଜର ଭିଟାମାଟି ଛାଡ଼ିକରି ସେମାନେ ବାହାରେ ଯାଇକି ଅଛନ୍ତି। ଆମେ ଯେଉଁମାନେ ଏଠାରେ ଅଛୁ, ଆମେମାନେ ପୁରା ଶାନ୍ତିରେ ଅଛୁ।
ଆପଣ ଆସିଥିଲେ ଆଉ ଆଜିର ପ୍ରୋଗ୍ରାମ କ'ଣ କହିବେ, ତା ଉପରେ କ'ଣ କହିବେ?
ମେନ୍ କଥା ହେଉଛି, ଯେଉଁଭଳି ଭାବରେ କନ୍ଧମାଳରେ ପୂର୍ବରୁ ଯେଉଁ ହିଂସା କରାହେଇଥିଲା, ହିଂସାର ପ୍ରପୀଡ଼ିତ ଲୋକମାନଙ୍କୁ କିଭଳି ଭାବରେ ନ୍ୟାୟ ମିଳିବ ଏବଂ ଆଗାମୀ ଭବିଷ୍ୟତରେ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଷ୍ଟ୍ର, ଯେଉଁଠିକି ଆମେ ରାଜ୍ୟ, ଯେଉଁଟାକି ଆମେ ଆଗରୁ ଜାଣିଛେ ଯେ ଆମେ ଅଶୋକ କେମିତି ବୁଦ୍ଧ ଧର୍ମ ଗ୍ରହଣ କରିଥିଲେ ଏବଂ ଏକ ଶାନ୍ତି ବାର୍ତ୍ତା ପ୍ରତିଷ୍ଠା ହେଇଥିଲା, ବିଶ୍ୱ ସ୍ତରରେ ବୁଦ୍ଧ ଧର୍ମ ପ୍ରଚାର ପ୍ରସାର ହେଇଥିଲା। ତେଣୁ ଆମେ ଶାନ୍ତିର ରାଜ୍ୟ ଭାବେ ଓଡ଼ିଶାକୁ ଆମେ ଜାଣିଛେ। ତେଣୁ ଓଡ଼ିଶା ଭଳି ଏକ ଶାନ୍ତିପ୍ରିୟ ରାଜ୍ୟରେ ଯେଉଁଭଳି ଭାବରେ ଧର୍ମ ନାମରେ, ଜାତି ନାମରେ ହିଂସା ସୃଷ୍ଟି କରାହେଇଥିଲା ଅତୀତରେ, ତେଣୁ ସେଭଳି ହିଂସା ଭବିଷ୍ୟତରେ ପୁନର ଆଉଥରେ ନ କରାଯାଉ, ସେଭଳି ଭାବରେ ଶାନ୍ତି ସଦ୍ଭାବନା ଦିବସ ପାଳନ କରାହେଉଛି। ଯେଉଁ ଧର୍ମ ନାମରେ ଯେଉଁମାନେ ରାଜନୀତି କରୁଛନ୍ତି, ଧର୍ମ ନାମରେ ହିଂସା ବି ଆଉଛନ୍ତି, ସେଭଳି ଗୋଷ୍ଠୀମାନଙ୍କର ଚେହେରାକୁ ସର୍ବସମ୍ମୁଖରେ ସାମ୍ନାକୁ ଆସି ଅଣାଯାଉ ଏବଂ ଭବିଷ୍ୟତରେ ଆଗାମୀ ଦିନରେ ଯେଉଁଭଳି ଭାବରେ ଧର୍ମ ନାମରେ ହିଂସା ସୃଷ୍ଟି କରାଯାଉଥିବା ଗୋଷ୍ଠୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଯେମିତି ଗ୍ରହଣ କରାଯିବ, ତାକୁ ଉପରେ ଆମେ ଦାବି ଉପସ୍ଥାପନ
की बात करने, सर्वधर्म समभाव की बात करने, संविधान की बात करने और ये कहने कि इस तरह के दंगों का बदला, इस तरह के दंगों में जब न्याय नहीं मिलता है तो वो संविधान का अपमान होता है। जहाँ भी इस तरह के दंगे हुए हैं, जहाँ भी जो लोग अपराधी हैं उनको सज़ा नहीं मिल सकी है, उनको सज़ा मिलना सुनिश्चित किया जाना चाहिए। जहाँ लोगों ने बताया कि हर साल एक मांग पत्र दिया जाता है मुख्यमंत्री को और उस पर कोई कार्रवाई नहीं होती है, ये बहुत दुर्भाग्यजनक है। मैं नवीन पटनायक जी से, जो उड़ीसा की बीजेडी की सरकार है, उससे मैं अपील करना चाहता हूँ कि कंधमाल के मामले को दोबारा देखें, उसमें जो अपराधी हैं उनको न्याय दिलाएं और सुनिश्चित करें कि उड़ीसा में कम से कम, जब बहुत ही शांतिप्रिय स्टेट है, उड़ीसा जाना जाता है इसीलिए कि यहाँ के लोग बहुत शांतिप्रिय हैं, तो वैसे स्टेट में इस तरह की घटना दोबारा ना हो।
सर, अभी जो घटना हुआ है तो ये कितने परसेंट इसको सॉल्व हुआ है और किसी को?
आप कंधमाल की घटना के बारे में बात कर रहे हैं? नहीं, कंधमाल के बारे में तो जिससे जुड़े हुए लोग हैं, डेटा तो उन्हीं के पास है, लेकिन जो उनका मांग पत्र मैंने पढ़ा और कंधमाल से जुड़े ढेर सारे डॉक्यूमेंट पढ़े, उसमें मुझे पता ये चला कि 7 लोगों को उसमें गिरफ्तार करके रखा गया है। यहाँ जो लोग हैं उनका कहना है कि वो निरपराध लोग हैं और यहाँ के लोगों का ये भी कहना है कि तमाम सारे लोग जो वास्तविक अपराधी थे उनकी कोई गिरफ्तारी कभी हुई नहीं। इसके अलावा दंगों में यहाँ के लोगों का आरोप है कि जो सरकारी मशीनरी थी उसने भी अपनी भूमिका निभाई। तो एक पूरा रिसर्च ढंग से होना चाहिए, एक पूरी जांच ढंग से होनी चाहिए और जो जो उसमें जिम्मेदार हैं उनको सज़ा मिलनी चाहिए।
सर, आप अभी पहली बार उड़ीसा में इस जगह पर?
जी, मैं उड़ीसा में इस जगह पर पहली बार।
हाँ, तो आपको क्या महसूस हो रहा है कंधमाल में अभी सिचुएशन कैसा है?
अभी तो मुझे शांति ही दिखी और ऐसे सड़क पर गाड़ी से घूम कर तो मैं क्या बता सकता हूँ। जब तक यहाँ के गांव में नहीं जाऊँ, यहाँ के लोगों से बात नहीं करूँ, तब तक कोई जजमेंट देना तो सही नहीं होगा।
100 साल हो गया सर, आपका 100 साल हो गया।
14 साल में तो राम का वनवास भी खत्म हो गया था। भगवान रामचंद्र का जो वनवास था वो भी 14 साल का था, खत्म हो गया था। और न्याय की मांग अगर 14 साल में पूरी नहीं हुई है तो ये बताता है कि हमारे देश में संविधान कितना कमज़ोर हो चुका है।
ହେଇଥିଲା, ସଭା ହେଇଥିଲା, ତା ବିଷୟରେ କ'ଣ କହିବେ?
ଆଜି ମୁଁ ବହୁତ ଖୁସି। କନ୍ଧମାଳ ନ୍ୟାୟ ଶାନ୍ତି ଏବଂ ସଦବାଭନା କମିଟି ତରଫରୁ ଜିଲ୍ଲାରେ ଶାନ୍ତି ସଦବାଭନା ଦିବସ ପାଳନ କରାଯାଇଛି। ଆଉ କନ୍ଧମାଳ ଜିଲ୍ଲା ହେଉଛି ଏକ ଶାନ୍ତିପ୍ରିୟ ଜିଲ୍ଲା। ଏଇଠି ହିଂସାର ସ୍ଥାନ ନାହିଁ। ତେଣୁ ଏହି ଦିବସ ପାଳନ କରିବା ଦ୍ୱାରା କନ୍ଧମାଳ ଜିଲ୍ଲାରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଶାନ୍ତି ଫେରି ଆସିବ ଏବଂ ସମସ୍ତେ ଶାନ୍ତିପ୍ରିୟ ଭାବରେ କନ୍ଧମାଳ ଜିଲ୍ଲାରେ ସମସ୍ତ ଜନସାଧାରଣ ବାସ କରିବେ।
ତ ଆପଣ କ'ଣ କହିବେ, କନ୍ଧମାଳବାସୀଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଯେଉଁ ଆଜି ଯେଉଁ ମିଟିଂ ହେଇଥିଲା ସେ ବିଷୟରେ?
ମୁଁ କନ୍ଧମାଳ ଜିଲ୍ଲାବାସୀଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ନିବେଦନ କରିବା ପାଇଁ ଚାହେଁ, ପୂର୍ବ ଦିନମାନଙ୍କରେ ଯେଭଳି ଭାବରେ ସମସ୍ତଙ୍କ ପରସ୍ପର ମଧ୍ୟରେ କିଭଳି ଭାବରେ ଶାନ୍ତି ପ୍ରିୟ ଭାବରେ ସେମାନେ ଚଳି ଆସୁଥିଲେ ଏବଂ ଜୀବନଯାପନ କରୁଥିଲେ, ଆଉ ଆଗାମୀ ଦିନରେ ମଧ୍ୟ ସେଇଭଳି ଭାବରେ କନ୍ଧମାଳ ଜିଲ୍ଲାରେ ଶାନ୍ତିପ୍ରିୟ ଭାବରେ ସମସ୍ତଙ୍କ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଶାନ୍ତିପ୍ରିୟ ଭାବରେ ଚଳି ଆସନ୍ତୁ ବୋଲି ମୋର ନିବେଦନ।
ସମାଜ ସେଇ ବ୍ୟକ୍ତିମାନଙ୍କର ବଳିଦାନର ରକ୍ତରୁ, ହଜାର ହଜାର ଘର ପୋଡ଼ାଯାଇଥିବା ପାଉଁଶରୁ ଆଜି ସୃଷ୍ଟି ହେଇଥିବା ଏ ସମାଜରେ ଆମେ ଗୋଟେ ନିବେଦନ କରୁଛୁ, କନ୍ଧମାଳରେ ଶାନ୍ତି ଭାଇଚାରା ଆସୁ ଏବଂ ଆମ ଭିତରେ କୌଣସି ଧର୍ମଭେଦ, ଜାତିଭେଦ ନ ରହୁ। ସୁନ୍ଦର କନ୍ଧମାଳ ଗଢ଼ିବା ଆମର ସ୍ୱପ୍ନ, ଆମର ଲକ୍ଷ୍ୟ। ଏହା ହେଲା ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ଯେ ଆମର ଯେଉଁ ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କ ପାଇଁ ଯେଉଁ ସରକାରୀ ସୁବିଧା ସବୁ ରହିଅଛି, ତାହା ଏପର୍ଯ୍ୟନ୍ତ ଆମେ ପାଇନାହୁଁ। ଯେମିତି ଆପଣଙ୍କର କମ୍ପେନସେସନ୍ ଯେଉଁଟାକି ଆମେ ପାଇବା କଥା, କ୍ଷତିପୂରଣ ଆମକୁ ମିଳିନାହିଁ ଏବଂ ଆମର ଯେଉଁ 15 ସୂତ୍ରୀ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର, ତାହା ଆମେ ଏପର୍ଯ୍ୟନ୍ତ ଉପଲବ୍ଧି କରିନାହୁଁ ଏବଂ MSDP ଯେଉଁଟାକି ଚାରିଟା ବ୍ଲକ, ମାଇନରିଟି ବ୍ଲକରେ ଯେଉଁ ସୁବିଧା ସୁଯୋଗ ଆମେ ପାଇବା କଥା, ତାହା ମଧ୍ୟ ପାଇନାହୁଁ। ଆମର ରାଜ୍ୟରେ ମାଇନରିଟି କମିଶନ ନଥିବାରୁ ଏ ଧର୍ମ ଭିତ୍ତିକ ଯେତେ ସବୁ ମାମଲା ହେଉଛି, ଆମେ ତା'ର ଉଚିତ ନ୍ୟାୟ ପାଇପାରୁନାହୁଁ। ଏବଂ ଆମର ପିଲାମାନଙ୍କୁ, ଯେଉଁମାନେ ଗରିବ ପିଲାମାନେ, ସେମାନେ 50% ମାର୍କ ଆଣିଲେ ହିଁ ସ୍କଲାରସିପ୍ ଦିଆଯିବ। ଏଇଟା ତ ଆମେ ନିଶ୍ଚୟ ତାକୁ ଆମେ ଖାରଜ କରିବା ପାଇଁ ଆମେ ନିବେଦନ କରିବୁ, କାରଣ ଗାଁ ଗହଳିର ପିଲାମାନେ 50% ମାର୍କ ଆଣିବେ କେଉଁଠୁ? ଏବଂ ଆମର ଯେଉଁ ସଂଖ୍ୟାଲଘୁମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିଛି ସରକାରଙ୍କ ଠାରୁ, ତାହା ମଧ୍ୟ ଆମେ ପାଇନାହୁଁ। ତେଣୁ ମେମୋରାଣ୍ଡମ୍ ଆମର ଯେଉଁ ସ୍ମରଣିକା ରହିଛି 16ଟି ପଏଣ୍ଟ, ତାହା ଆମର ଆଜିର ଦିବସ ପାଳନ ପରେ ମଧ୍ୟ ଅଦ୍ୟାବଧି ଜାରି ରହିବ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବୁ, ଯେ ପର୍ଯ୍ୟନ୍ତ ଆମକୁ ନ୍ୟାୟ ମିଳିନାହିଁ।
ସାର୍, ଦେଖନ୍ତୁ, ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ଯେହେତୁ ବର୍ତ୍ତମାନ ମାଇନରିଟି ପିଲାମାନଙ୍କ ପାଇଁ ଯେକୌଣସି ସରକାର ସୁବିଧା ଯେଉଁ ମିଳିପାରୁନାହିଁ ସାର୍, ୟା ଉପରେ କ'ଣ ପଦକ୍ଷେପ ନେଇଛନ୍ତି?
ଯେହେତୁ ଆମର ମାଇନରିଟି ପିଲାଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିଛି, ତାକୁ ଜାଣିଶୁଣି ତାକୁ ସରକାର ଦେଇପାରୁନାହିଁ। ତେଣୁ ଆମେ ଏଇଥିପାଇଁ ଆଗାମୀ ଦିନରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବୁ, ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବୁ ଏବଂ ଯେଭଳି ଆମର ପିଲାମାନେ ଉଚିତ ଭାବେ ତାଙ୍କ ନ୍ୟାୟ ପାଇପାରିବେ। କାରଣ ଆମ ପିଲାମାନଙ୍କର ଯେଉଁ ସୁବିଧା ରହିଛି, ଯେଉଁ ସ୍କଲାରସିପ୍ ସୁବିଧା, ତାକୁ ଜାଣିଶୁଣି ବିଭିନ୍ନ କ୍ଷେତ୍ରରେ ତାକୁ ଅଟକାଇ ଦେଉଛନ୍ତି, ତାହା ବରଦାସ୍ତ କରାଯାଇପାରିବ ନାହିଁ।
ଫୁଲବାଣୀରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, A1 Odisha.